75 ବିଧାନସଭା ଆସନ ପାଇଁ କଂଗ୍ରେସର ଟିକଟ ଘୋଷଣା। ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକ, ଆନନ୍ଦପୁରରୁ ଜୟଦେବ ଜେନା ପ୍ରାର୍ଥୀ। ବାଙ୍କିରୁ ଲଢ଼ିବେ ଦେବାଶିଷ ପଟ୍ଟନାୟକ, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକଟ। କଂଗ୍ରେସର ତୃତୀୟ ପର୍ଯ୍ୟାୟରେ ଅନେକ ନୂଆ ମୁହଁକୁ ସୁଯୋଗ। ଭଦ୍ରକରୁ ନିର୍ବାଚନ ଲଢ଼ିବେ ଅସିତ ପଟ୍ଟନାୟକ, ସୋରରୁ ସୁବ୍ରତ ଧଡ଼ା, ଆଳିରୁ ଦେବସ୍ମିତା ଶର୍ମା, ଜଟଣୀରୁ ସନ୍ତୋଷ ଜେନା ଓ ପାରାଦୀପରୁ ନିରଞ୍ଜନ ନାୟକ ହେଲେ ପ୍ରାର୍ଥୀ। ସାଲେପୁରରୁ ଲଢ଼ିବେ ୟାକୁବ ଉସ୍ମାନ ଖାନ, ବଦଳିଲେ 3 ଆସନର ପ୍ରାର୍ଥୀ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଆଉ 10 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା। ଯୁବନେତା କହ୍ନେୟା କୁମାରଙ୍କୁ ଉତ୍ତର ପୂର୍ବ ଦିଲ୍ଲୀରୁ ଟିକଟ ଦେଲା ଦଳ। ବିଜେପିର ମନୋଜ ତିୱାରୀଙ୍କ ସହ ହେବ ଟକ୍କର। 2019ରେ ବେଗୁସରାଇରୁ ପ୍ରାର୍ଥୀ ହୋଇ ହାରିଥିଲେ କହ୍ନେୟା କୁମାର। କୋଟିଆରେ ପୁଣି ଏକ ବିବାଦୀୟ ସ୍ଥିତି। 13 ତାରିଖରେ ଦୁଇ ରାଜ୍ୟରେ ଭୋଟ। କେଉଁଠି ଭୋଟ ଦେବେ କୋଟିଆବାସୀ, ତାକୁ ନେଇ ଦ୍ୱନ୍ଦ୍ୱ। ମତଦାନ ପାଇଁ ଲୋଭ ଦେଖାଉଛି ଆନ୍ଧ୍ର, ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା କୋରାପୁଟ ପ୍ରଶାସନ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଇରାନର ଆକ୍ରମଣ ପରେ କାଉଣ୍ଟର ଆଟାକ୍ ପାଇଁ ଇସ୍ରାଏଲର ପ୍ରସ୍ତୁତି। ୱାର କ୍ୟାବିନେଟ୍ ଡାକିଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେପଟେ ପୁଣି ନାଲି ଆଖି ଦେଖାଇଲା ତେହେରାନ, ଆମେରିକାକୁ ଚେତାବନୀ। ସଂଯମତା ଅବଲମ୍ବନ କରିବାକୁ ଦୁଇ ଦେଶକୁ ଭାରତର ପରାମର୍ଶ।